ଆକାଶେ ଶବଦ ପ୍ରଭୁ ଶୁଣିଲେ ଭରତ ଯେ, ଶୁଣିଲେ ଭରତ। ଭାରତେ ବାଟୁଳି ହୋଇବ ଖସି ପଡ଼ି ଯେ, ଆକାଶରୁ ତଳେ ଆଣ୍ଠୁ ମାରି ଯେ।
ଭାଇ, ଆଉ ରାତ୍ର କେତେ ବାକି ରହିଛି ମତେ କହିପାରିବନି?
ଆରେ କି ଆଶ୍ଚର୍ଯ୍ୟ, କିଏ ତୁମେ? ଏ ଆକାଶ ମାର୍ଗରେ, ଏ ଘୋର ନିଶାର୍ଦ୍ଧରେ, ଏ ପର୍ବତ ଧରି ଗମନ, କିଏ ତୁମେ?
ଅଯୋଧ୍ୟା ରାଜନ ରାମ ଦାଶରଥି ନାମ ହେ, ଦାଶରଥି ନାମ। ଭାରି ହରିଲେ ରାବଣ ଲଙ୍କାପୁରେ ଯେ, ବିବାଦ ଲାଗିଛି ରାବଣରେ ଯେ। ଲକ୍ଷ୍ମଣ ଶକ୍ତି ଭେଦ ହୋଇଛନ୍ତି, ଭେଦ ହୋଇଛନ୍ତି। ଔଷଧ ନେଇ ନ ଯିବି ଥିବ ଏହି ରାତି ରତ ବୀର ଯେ।
ହାହା ବୋଲି କରିଲେ
କିଏ ତୁମେ? ମୋ ଲକ୍ଷ୍ମଣ କଣ ହେଇଛି? କିଏ? ଭାଇ, ଅଯୋଧ୍ୟାର ରାଜା ଦଶରଥ ତାଙ୍କ ପୁତ୍ର ରାମଚନ୍ଦ୍ର ପିତୃସତ୍ୟ ରକ୍ଷା କରିବାକୁ ଯାଇ ସେ 14 ବର୍ଷ ବନଗମନ କରିଥିଲେ। ମୋ ପଞ୍ଚବଟୀ ଆଶ୍ରମରେ ବାସ କରୁଥିଲେ। ଏକ ଘଟଣାକୁ ନେଇ ଲଙ୍କାର ଅଧିପତି ରାବଣ ତାଙ୍କ ପତ୍ନୀ ସୀତାଙ୍କୁ ହରଣ କରି ନେଇଛି। ସେଇ ଦିନୁ ରାମ ଏବଂ ରାବଣ ମଧ୍ୟରେ ଯୁଦ୍ଧ ଲାଗି ରହିଛି। କିନ୍ତୁ ଭାଇ ସାନୁଜ ଲକ୍ଷ୍ମଣକୁ ଦୁଷ୍ଟ ରାବଣ ଶକ୍ତିଭେଦ କରିଛି।
ନା।
ଏ ରାତି ଥିବା ପୂର୍ବରୁ ଏ ଔଷଧ ନ ନେଇଗଲେ ପ୍ରଭୁ ହୁଏତ ବଞ୍ଚି ନ ପାରନ୍ତି।
ତୁମେ କିଏ?
ମୁଁ ଅଞ୍ଜନୀ ପୁତ୍ର ପବନ ପୁତ୍ର ହନୁମାନ, ପ୍ରଭୁଙ୍କ ଦାସାନୁଦାସ।
ତମେ କିଏ?
ଲକ୍ଷ୍ମଣ, ମୋ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ହେଇଛି। ଏହା ଜାଣିଛ? ତାହାଙ୍କ ସାନୁଜ ନାମ ଭରତ ହୋରି, ଭରତ ହୋରି।
କିଛି ଛୁଆର ହରିଲା ନାରୀ
ଗଜାତୁର ଯେ, ଗଣ୍ଡା ଦେହ ହେଲା ସମ୍ଭାଳ ଯେ। ମୁଁ ମୁଁ ଶ୍ରୀ ରାଘବ, ପ୍ରଭୁ ଶ୍ରୀରାମଙ୍କର ସାନୁଜ ଭରତ। ମୁଁ କଣ ଶୁଣିଲି? ଏଇ ଗୋଟେ ଶୃଗାଳ ସିଂହ ନାରୀକୁ ହରଣ କରିଛି, ଗୋଟେ ଗଜାତ୍ର ଗୋଟେ ଗଣ୍ଡାର ଦେହକୁ ଭେଦ କରିପାରିଲା। ଏଇ ଛାର ରାକ୍ଷସ ପ୍ରଭୁ ଶ୍ରୀରାମଙ୍କର ପତ୍ନୀକୁ ହରଣ କଲା। ନା, ପ୍ରଭୁ ତ ଦୂରେଇଲେ, ମୁଁ ତ କିଛି ବି ଖବର ଅନ୍ତର ପାଇଲିନି। ହେଲେ ପରିଶେଷରେ ମୋର ସାନୁଜ ଲକ୍ଷ୍ମଣ ସେ ବି ଶକ୍ତିଭେଦ ହେଲା। ହନୁମନ୍ତ,
ହନୁମାନ ବୋଇଲେ ସେ ପରି ନୋହେ ରଣ, ସେ ପରି ନୋହେ ରଣ। ଲକ୍ଷ୍ମୀଙ୍କ ପାଇଁ ସିନ୍ଧୁ ହୋଇଲା ମନ୍ଥନ ଗଙ୍ଗା ପାଇଁ ଯେ, ହସ୍ତି ଦନ୍ତେ ମେରୁ ଭେଦ। ଭାଇ ଭରତ, ସେପରି ରଣ ନୁହେଁ ଯେମିତି ଲକ୍ଷ୍ମୀଙ୍କ ନିମନ୍ତେ ସିନ୍ଧୁ ମନ୍ଥନ ହୋଇଥିଲା ଏବଂ ଯେମିତି ଗଙ୍ଗାଙ୍କ ପାଇଁ ହସ୍ତି ଦନ୍ତରେ ମେରୁକୁ ଭେଦ କରାଯାଇଥିଲା।
ହେଲେ ହନୁମନ୍ତ, ତୁମେ ଶୀଘ୍ର ଯାଅ ହନୁମନ୍ତ, ସର୍ବେଶ୍ୱର ଯାଇ ମୋର ଲକ୍ଷ୍ମଣକୁ ବିସନ୍ନ କରି ନେଇ ମୁକ୍ତ କର ହନୁମନ୍ତ, ମୁକ୍ତ କର। ଏ ହନୁମନ୍ତ ପ୍ରଦ ଯନ୍ତ୍ରେ ବୋଇଲେ ଭରତ, ବୋଇଲେ ଭରତ। ଆରେ ମୋ ବାଟୁଳିରୁ ବର୍ତ୍ତିଲୁ ନ କରିବୁ ଖ୍ୟାତ ହନୁ। ହନୁମନ୍ତ, ତୁମେ ଶୀଘ୍ର ଯାଅ, ରାତ୍ର ଆଉ ରାତ୍ର 2 ଘଟି ବାକି ଅଛି ହନୁମନ୍ତ, ତୁମେ ଶୀଘ୍ର ଯାଅ ଏବଂ ସର୍ବେ ଶୁଭ ଲକ୍ଷ୍ମଣକୁ ଭଲ କରିଦିଅ ହନୁମନ୍ତ। ଜୟ ଶ୍ରୀରାମ।
ନିୟମ କରନ୍ତେ କହୁ ହନୁମାନ ବଳେ, ହନୁମାନ ବଳେ। ଶ୍ରୀରାମ।